ବିଜେଡି ପ୍ରତି ପୁଣି ମନ ମୋହିଲାଣି କି ଆପଣଙ୍କର?
ହଁ।
ବିଜେଡ଼ି ପ୍ରତି ମୋର ମନ କେଉଁଦିନ ବିମୁଖ ହେଇଥିଲା କି? ମୁଁ ବିଜେଡ଼ି ଦଳ ଛାଡ଼ିଥିଲି କି? ମୋତେ 74 ମସିହାରେ ବିଜୁ ପଟ୍ଟନାୟକ ସରକାରୀ ଚାକିରିରୁ ରାଜନୀତିକୁ ଆଣିଥିଲେ।
ଆଚ୍ଛା, ଆପଣ ବହିଷ୍କାର କରାଯାଇଥିଲା।
ତେଣୁ ବିଜୁ ପଟ୍ଟନାୟକର ଜଣେ ଅନୁଗତ ଭାବରେ ମୁଁ ରହିଆସିଛି। ବିଜୁ ବାବୁଙ୍କର ଦେହାନ୍ତ ଭିତରେ ନବୀନ ବାବୁ ଆସିବାରେ ମଧ୍ୟ ମୋର ଭୂମିକା ଥିଲା। ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ ଲାଗିଥିଲେ ତାଙ୍କ ବିରୁଦ୍ଧରେ ମୁଁ ଯାଇଥିଲି ଏବଂ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ତାକୁ ଏକାଟିଆ ମୁଁ ଭାଙ୍ଗିଥିଲି। ମୁଁ ତ କେବେ ବିଜୁ ଜନତା ଦଳ ଛାଡ଼ିନି କୌଣସି କାରଣରୁ। ମୋତେ କୌଣସି କାରଣ ନ ଜଣେଇ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ତ ବିଜୁ ଜନତା ଦଳ ତ ମୁଁ ଛାଡ଼ି ନଥିଲି, ସେମାନେ ମୋତେ ବହିଷ୍କାର କରିଦେଇଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ବହିଷ୍କୃତ, ମୁଁ ତ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଲୋକ ନୁହଁ। ମନ କ'ଣ ପରିବର୍ତ୍ତନ ହେବ? ମୁଁ ଯେଉଁଟା ଫ୍ୟାକ୍ଟ ସେଇଟା କହୁଛି।
ସାର୍, ଏବେ ଯଦି ପୁଣି ଥରେ ଡାକିବେ?
ଫ୍ୟାକ୍ଟଟା ମୁଁ କହିଲି ଯେ ଓଡ଼ିଶାର ଜନସାଧାରଣ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ୍ ଲିଡର ଅଞ୍ଚଳର ତାକୁ ଅଧିକ ପସନ୍ଦ କରନ୍ତି ଜାତୀୟ ଦଳ ଅପେକ୍ଷା, ଯେଉଁଟା ପୁନଃ ପ୍ରମାଣିତ ହେଇଛି। ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱାଭାବିକ ନେତା, ନ୍ୟାସନାଲ୍ ଲିଡର ଓଡ଼ିଶା ଲୋକଙ୍କର, ତେଣୁ ତାଙ୍କ ପ୍ରତି ଆସକ୍ତି ବଢ଼ୁଛି। ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଯେଉଁ ଦଳର ସୃଷ୍ଟିକର୍ତ୍ତା ହେଉଛନ୍ତି ବିଜୁ ପଟ୍ଟନାୟକ, ସେ ଦଳ ପ୍ରତି ମଧ୍ୟ ଲୋକଙ୍କର ଆନ୍ତରିକତା ବଢ଼ି ବଢ଼ି ଚାଲିଛି। ଏଇ ହେଉଛି କଥା। ଏଠି ଜାତୀୟ ଦଳ କାମ ଦେଉନି।
ଆଜ୍ଞା, 2019 ପୂର୍ବରୁ ତ ଆପଣ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ।
ବିଜେଡି ଅଫର କଲେ ଆପଣ?
ହଁ,
ନବୀନ ପଟ୍ଟନାୟକ ଆପଣ ସମାଲୋଚନା କରୁଥିଲେ, ନବୀନ ପଟ୍ଟନାୟକ ଠିକ ନୁହନ୍ତି, କରପସନ।
ଆପଣ ଚେଷ୍ଟା କରୁଥିଲେ ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ, ଆଉ ସେ ଚେଷ୍ଟା କରିବେ ନା ବନ୍ଦ କରିଦେବେ?
ମୁଁ କ'ଣ ମନା କରୁଛି? ମୋତେ ଯେତେବେଳେ କାରଣ ନ ଜଣେଇ ବିଜୁ ଜନତା ଦଳକୁ ବହିଷ୍କାର କରାଗଲା, ସେତେବେଳେ ମୁଁ ଘରେ ଚୁପ୍ ହେଇକି ନ ବସି ଦଳ ବିରୁଦ୍ଧ କି ନେତାଙ୍କ ବିରୁଦ୍ଧରେ ନୁହଁ, ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାକୁ ନେଇକରି ଲୋକଙ୍କ ପାଖକୁ ଗଲି। ମୋ ସାଙ୍ଗରେ ଥିଲେ ସୂଚନା ଅଧିକାରର କର୍ମୀମାନେ। ଚାରିଆଡ଼େ ସାରା ଓଡ଼ିଶା ବୁଲିକି ସଭା ସମିତି କରୁଥିଲି। ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଆସିଥିଲେ, ମୋତେ ପ୍ରଲୁବ୍ଧ କରିଥିଲେ, ଦିଲ୍ଲୀ ନେଇଥିଲେ ଏବଂ କଥା ହେଇଥିଲା ଯେ ଗୋଟେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଆଣିବା ପାଇଁ ଆମେ ମିଳିତ ଭାବରେ କାମ କରିବା।
ସାର୍, ଆପଣ ପ୍ରଲୋଭନର ଶିକାର ହେଇଗଲେ?
ଦେଲା ବିଜେପିରୁ ଇଲେକ୍ସନ।
ହଁ,
ଆପଣ ପ୍ରଲୋଭନର ଶିକାର ହେଇଗଲେ ଦୁର୍ନୀତି ବିରୋଧୀ ଅଭିଯାନ ପାଇଁ?
ଆପଣ ବିଜେପି ଇଲେକ୍ସନ କାହିଁକି ଏତେ ଭୋଟ ହାରିଲା?
ନା, ମୁଁ ତାଙ୍କ ସାଙ୍ଗରେ କାମ କଲି।
ଦାମବାବୁ ଏବେ ବାଇଟ୍ ଦଉଛନ୍ତି।
ନିର୍ବାଚନ ପୂର୍ବରୁ ମୋତେ ସେ ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ଓଡ଼ିଶା ସାରା ବୁଲାଇଲେ। ଯେଉଁଠିକି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ଅମିତ ଶାହ ଆସିଲେ, ସେଠି ମୋତେ ସଭାରେ ଭାଷଣ ଦେବାକୁ କୁହାଗଲା ନା ନାହିଁ?
ସେଇଟା ଗୋଟେ କାରଣ।
କିନ୍ତୁ ନିର୍ବାଚନ ପରେ ସେ ମୋତେ କୌଣସି କଥାରେ ଆଉ ପଚାରିଲେନି।
ସାର୍, ଦୁର୍ନୀତି ଅସ୍ତ୍ରରେ ଆପଣ ଗାଦିଚ୍ୟୁତ କରିବା ପାଇଁ ଶପଥ ନେଇଥିଲେ ବିଜେପି ପାର୍ଟି ଅଫିସରେ।
ହଁ। ହଁ।
ଯୋଉ ମୋମେଣ୍ଟରେ ଆପଣ କହିଲେ କରତାଳିରେ ଫାଟି ପଡ଼ିଥିଲା ବିଜେପି ପାର୍ଟି ଅଫିସ। ବର୍ତ୍ତମାନ ନବୀନଙ୍କ ଅସ୍ତ୍ରରେ ଆପଣ ଘାଇଲା କି?
ହଁ,
ପାଲଟା ଆପଣ ଏବେ ନବୀନଙ୍କ ଅସ୍ତ୍ରରେ ଘାଇଲା କି?
ମୁଁ ତ କହିନି ସେ କଥା।
ନା, ଆପଣ କଥା ଲାଗୁଛି।
ନାଇଁ, ତମକୁ ଲାଗୁଛି ତମେ ସେମିତିଆ କାମ କରୁଛ ବୋଲି ଲାଗୁଛି।
ନାଇଁ ସାର୍, ଆପଣ ପଟ ପରିବର୍ତ୍ତନ କରନ୍ତିନି ତ ସେଥିପାଇଁ।
ମୁଁ କହିଲି ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ହିସାବରେ ଚାଲିଛି, ଆପଣମାନେ ସବୁ ଜାଣନ୍ତି, କିନ୍ତୁ ଇଚ୍ଛା କରି କିଛି କୁହନ୍ତି ନାହିଁ।
ଶୁଣୁ, ମୁଁ ପଚାରିଲି, ଶୁଣନ୍ତୁ।
ମୁଁ ଯେତେବେଳେ ମନ୍ତ୍ରୀ ଥିଲି ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତି, ସାର ଦୁର୍ନୀତି ଏସବୁ କଥାକୁ ପଦାକୁ ଆଣି କାର୍ଯ୍ୟାନୁଷ୍ଠାନ କରିଥିଲି।
ହଁ, କୁହ।
ସେ କାର୍ଯ୍ୟାନୁଷ୍ଠାନ କରିବାର ଫଳ ହେଲା ମୋତେ ଦଳରୁ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଏବଂ ଯେଉଁ ଲୋକଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ ଆଣିଥିଲି ତାକୁ ଏନକ୍ୱାରି କରାଗଲା ନାହିଁ। ସେଇ ଲୋକକୁ ପୁଣି ନୟାଗଡ଼ରେ ପୋଷ୍ଟିଂ କରାହେଇଛି। ଗୋଟିଏ ମାସ ଭିତରେ ସେ 1 କୋଟି 70 ଲକ୍ଷ ଟଙ୍କାର ପରଚେଜ କରିଛନ୍ତି, ତାକୁ ଟିକେ ଯାଇ ଦେଖୁନାହାନ୍ତି।
ନବୀନ ଅପରାଜୟ। ଏ ନବୀନ ଅପରାଜୟ।
ନା, ଗୋଟେ କଥା ହଉଛି ଯେ ଆପଣ ଯୋଉ ନେଇକି ଆସିଥିଲେ ସଂକଳ୍ପ, ସେଇ ସଂକଳ୍ପ ତ ପୁରା ହେଇପାରିଲା ନାହିଁ।
ଆଉ କଥା ପଚାରିଲା।
ଆପଣ।
ମୋ ସଂକଳ୍ପରେ ମୁଁ ସ୍ଥିର ଅଛି। ମୋ ଜୀବନରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦଳକୁ ଆଣିଲା ବେଳେ ରାଜନୀତିକୁ ସେ କହିଥିଲେ ଯେ ସତ କଥା, ସ୍ପଷ୍ଟବାଦୀ ହେବ, ସତ କହିବ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଜୀବନ ଦେଇ କାମ କରିବ। ସେଥିରୁ ମୁଁ ଟଳି ନାହିଁ।
ପଚାରି ପଚାର।
ମୁଁ 22 ବର୍ଷ ମନ୍ତ୍ରୀ ହେଇଛି, 35 ବର୍ଷ ବିଧାୟକ ହେଇଛି।
ଆରେ, ଶେଷ କ୍ୱେଶ୍ଚନ ଭବାନୀର ଆମର।
ସାର୍, ଭ୍ରଷ୍ଟାଚାରୀ କିଏ, ଶାସକ ନା ତାଙ୍କର ନେତା?
କିଏ କିଏ?
ଭ୍ରଷ୍ଟାଚାରୀ କିଏ? କାହା ବିରୁଦ୍ଧରେ ଆପଣ ଅଭିଯାନ କରୁଥିଲେ?
ମୁଁ ଅଭିଯୋଗ କରୁଥିଲି ଯେଉଁ ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି,
ଶାସନ ମୁଖ୍ୟ କିଏ ସାର୍?
ପଦାଧିକାରୀ, ସରକାର, ଅମଲା, ଅଧିକାରୀ।
ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି?
ଆଁ,
ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି?
ସେ କଥା ମୋ ଅପେକ୍ଷା ଆପଣ ଅଧିକ କହୁନି। ଆପଣ ପୁରା ଜାଗ୍ରତ ପ୍ରହରୀ ଗଣତନ୍ତ୍ର କେତେ ଜଗିଛନ୍ତି?
ପୁଣି ସାର୍ ବୁଲେଇଲେ ଆଉ।
ଆପଣ ଗଣତନ୍ତ୍ର ଜାଗ୍ରତ ପ୍ରହରୀ କେତେ ଜଗିଛନ୍ତି?
ସାର୍, ଆପଣ ତ ଏଇନା କୋଉ ଦଳରେ ନାହାନ୍ତି।
ଏବେ ବାହାରିଲା ଯେ ପିପିଲିରୁ ପୁରୀ ପର୍ଯ୍ୟନ୍ତ କୋଟିଏ ଟଙ୍କାର ଚାରା ଦୁର୍ନୀତି ହେଇଛି, ଏବେ ବାହାରିଲା ନା ନାହିଁ?
ହଁ,
ଆପଣମାନେ କ'ଣ ଦେଖୁନାହାନ୍ତି? କାହିଁ କହୁନାହାନ୍ତି?
ସାର୍, ଆପଣ ତ କୋଉ ଦଳରେ ନାହାନ୍ତି। ଆପଣଙ୍କୁ ବିଜେପିର କିଏ ପ୍ରଲୋଭନ ଦେଖେଇକି ନେଲା? ଆଉ କଣ କଣ ପ୍ରଲୋଭନ ଦେଖାଯାଇଥିଲା ଆପଣଙ୍କୁ? ପୁଣି ଆପଣଙ୍କୁ କିଏ ବିଜେପିରେ ଅଣଦେଖା କଲା, ନା କୁହନ୍ତୁ।
ମୁଁ କ'ଣ ଆପଣଙ୍କ ଆଗରେ କମ୍ପ୍ଲେନ୍ କରିଛି ଗଣଦେଖା କରିଛି ବୋଲି କହିଛି?
କହିଛନ୍ତି ବା।
କୋଉଦିନ?
କେତେ ଥର
ଏଇଠି ମୋ ଇସ୍ତଫା ପତ୍ର ଅଛି, ଘରେ ନେଇ ପଢ଼ନ୍ତୁ, ପଢ଼ିଲେ ଜାଣିପାରିବେ।
ହଁ, ସେଠି ଲେଖା ହେଇଯିବ। ହଁ, ପଠେଇବୁ।
ମୁଁ କହିନି କିଏ ମୋତେ ଅଣଦେଖା କରିଛି ବୋଲି।
ସାର୍, ପ୍ରଲୋଭନ କିଏ ଦେଖେଇଥିଲା, କୋଉ ନେତା?
ପ୍ରଲୋଭନ କେତେ, ମୁଁ ଛୁଆଟା ନୁହେଁ ଯେ ମୋତେ ପ୍ରଲୋଭନ ଦେଖେଇବେ।
କହିଲେ।
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସି ପହଞ୍ଚିଲେ, କହିଲେ ଆପଣ ତ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଆମେ ମଧ୍ୟ ସେୟା କରୁଛୁ, ଆସନ୍ତୁ ସାଙ୍ଗ ହେଇ କରିବା।
ସାର୍, ସେଇ ନେତା କିଏ ସାର୍? ସେ ନେତା କିଏ?
ମୁଁ ଯାଇଥିଲି,
କେତେ ଜଣ?
କୋଉ କୋଉ ନେତାମାନେ ଆସିକି ସାର୍ ଆପଣଙ୍କ ସହିତ ଆଲୋଚନା କରିଥିଲେ?
କିନ୍ତୁ ସେ କଥା ସେମାନେ କଲେ ନାହିଁ, କରିବାର ଲକ୍ଷଣ ଦେଲେ। ଏବଂ ମୁଁ ଇସ୍ତଫା ପତ୍ର ଦେଲାବେଳେ ତା ମଧ୍ୟ ମୁଁ ଶେଷ ଧାଡ଼ିରେ ଲେଖିଛି ଯେ ମୋର ଅନୁରୋଧ, ଆଶା ଓ ବିଶ୍ୱାସ, ମୋର ଇସ୍ତଫା ପତ୍ର ସାଦର ଗ୍ରହଣ କରିବେ, ଦଳ କିମ୍ବା ନେତୃତ୍ୱ ବିରୁଦ୍ଧରେ ମୋର ଅସୁହା କିମ୍ବା ଅଭିଯୋଗ ନାହିଁ। ଆକୁ ପଢ଼ୁନାହାନ୍ତି, ପଚାରୁଛନ୍ତି କ'ଣ ପାଇଁ?
କେତେ ପଢେଇବୁ ସାର୍?
କାହା ଦ୍ୱାରା ପ୍ରରୋଚିତ ହେଇ କ'ଣ ପଚାରିଲେ, ମୋଠୁ କ'ଣ ପାଇଲେ ଆପଣଙ୍କର TRP ବଢ଼ିବ, ସେଇଥିପାଇଁ ଆପଣଙ୍କ ଟ୍ରେନିଂ ଅଛି।